ବର୍ତ୍ତମାନ ସୋନପୁରରେ ଯେନ୍ ମାତ୍ରାରେ ତାପମାତ୍ରା ବଢ଼ି ଚାଲିଲାନ, ଆପଣ ଦେଖିବେ ଯେ ସେଟା 45 46 ଆମେ ଲେଖା ହେଉଛି, କିନ୍ତୁ ତାର ତଳେ ଗୋଟେ ଦେଖିବେ ଏବେ ଗୋଟେ ବଢ଼ିଆ ଜିନିଷଟା, ଯେନ୍ଟାକି ଅପ୍ରିୟ ସତ୍ୟ, feel likes 50, feel like 52। ଆପଣ ଯଦି 46 47 ହେଉଛି ପ୍ରକୃତରେ, କିନ୍ତୁ ଆପଣ 50 52 ଖରାର ସହ୍ୟ କରବାକେ ପଡ଼ବା ଆପଣଙ୍କୁ। ଏବଂ ବର୍ତ୍ତମାନ ସହରରେ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଲାନ, ପ୍ରତ୍ୟେକ ଘରେ ଏସି ଆବଶ୍ୟକତା ହେଲାନ, ପ୍ରତ୍ୟେକ ଘରେ କୁଲର ଆବଶ୍ୟକତା ହେଲାନ। କିନ୍ତୁ ଏ ସମସ୍ୟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯିବା। ଆମକୁ ଏ ସମସ୍ୟାର ସମାଧାନ କରବାକେ ପଡ଼ବା। କେମିତି କରବାକେ ପଡ଼ବା? ଆମକୁ ଗୋଟେ ନ ଉପାୟ, ସାରା ସାଇନ୍ସ ଯେନ୍ମାନେ ଏକ୍ସପର୍ଟ ବି କହୁଛନ୍, ଯେନ୍ମାନେ ବୟୋଜ୍ୟେଷ୍ଠ ଲୋକ ବି ସେମାନେ କହୁଛନ୍ ଯେ ଆମକୁ ଗଛ ଲଗାବାକେ ପଡ଼ବା। ଏବଂ ପ୍ରଶାସନ ତରଫରୁ ବାରମ୍ବାର କୁହାହେସି, ଆସନ୍ତା ବର୍ଷ ଏ ଗଛ ଲଗାମା ଏବଂ ଗୋଟେ ନୂଆ ଜଙ୍ଗଲ ସୃଷ୍ଟି କର୍ମା। କିନ୍ତୁ ନୂଆ ଜଙ୍ଗଲ ସୃଷ୍ଟି ନା କରାଯିବା, କଂକ୍ରିଟ ଜଙ୍ଗଲ ସୃଷ୍ଟି କରାଯାଉଛି। ଆଗାମୀ ଦିନରେ ଯଦି ଇ ପ୍ରକାର ପରିସ୍ଥିତି ରହେମା, ଯଦି ଗରମକେ ନେଇକରି ଆମେ ଚିନ୍ତା ନା କର୍ମା ବର୍ଷ ତମାମ, ତେବେ ନିଶ୍ଚିତ ଭାବରେ ଆମର ଆସନ୍ତା ବଂଶଧର ଇ ଖରାରେ ଏକା କେତେବେଳେ ହଠାତ୍ ମରିଯିବେ। ସେଥିର୍ଲାଗି ପ୍ରଶାସନ ଦାୟୀ ରହିବା ଏବଂ ଇତିହାସ ତାର ମୁଖସାକ୍ଷୀ ହେବ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ଦିନର ସର୍ବାଧିକ ତାପମାତ୍ରା ପ୍ରାୟ 46 ଡିଗ୍ରୀ ରହୁଥିବା ବେଳେ ରାତିର ତାପମାତ୍ରା ମଧ୍ୟ 35 ଡିଗ୍ରୀ ପାଖାପାଖି ରହୁଛି। ଆଉ ଦିନ 11ଟା ବେଳକୁ ସହରର ରାସ୍ତାଘାଟ ଶୂନଶାନ ହୋଇପଡୁଛି। ଲୋକେ କେବଳ ଛାଇ ଓ ଥଣ୍ଡା ପାନୀୟ ଖୋଜୁଛନ୍ତି। ବାଧ୍ୟ ହୋଇ ଘରୁ ବାହାରୁଥିବା ଲୋକମାନେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଟୋପି, ଛତା, ଓଦା ଗାମୁଛା ତଥା ଥଣ୍ଡା ପାଣି ଉପରେ ନିର୍ଭର କରୁଛନ୍ତି। ସେହିପରି ସନ୍ଧ୍ୟାରେ ଦୋକାନ ବଜାର ମଧ୍ୟ ଡେରିରେ ଖୋଲାଯାଉଛି। ଗତ ଏପ୍ରିଲ ମାସରେ ଦିନେ ଦୁଇ ଦିନ ପାଇଁ ଗୁରୁଚାପ ଜନିତ ଅଦିନିଆ ବର୍ଷା ଯୋଗୁଁ ଲୋକେ ଆଶ୍ୱସ୍ତି ଅନୁଭବ କରିଥିଲେ। କିନ୍ତୁ ଗତ ମେ ମାସରେ ପ୍ରଚଣ୍ଡ ଖରା ତାତିରେ ଲୋକମାନେ ବେଶ ହଇରାଣର ସମ୍ମୁଖୀନ ହୋଇଛନ୍ତି। ଦିନ ଥିଲା ବଣ ଜଙ୍ଗଲ ଘେରା ସୋନପୁର ଗଡ଼ଜାତ ଗ୍ରୀଷ୍ମରେ ଆରାମଦାୟକ ସହର ଭାବେ ପରିଚିତ ଥିଲା। ସହରର ଉଭୟ ପାର୍ଶ୍ୱରେ ତେଲ ନଦୀ ଓ ମହାନଦୀ ସହିତ ନିକଟସ୍ଥ ଅର୍ଜୁନପୁର ଜଙ୍ଗଲ, ବାରପାହାଡ଼ ଜଙ୍ଗଲ ଏବଂ ସିଂହାସନ ଜଙ୍ଗଲ ସହରକୁ ଘେରି ରହିଥିବା ବେଳେ ଗାଁରେ ଗ୍ରାମ୍ୟ ଜଙ୍ଗଲ ରହିଥିଲା। ହେଲେ ଜନବସତି ବଢ଼ିବା ସାଙ୍ଗକୁ ବ୍ୟାପକ ଗଛକଟା ଏବେ ସୁବର୍ଣ୍ଣପୁରକୁ ଉତ୍ତପ୍ତ ସହର କରିସାରିଛି। ତତଲା କଢେଇରେ ପରିଣତ ହୋଇଛି ସାରା ଜିଲ୍ଲା। ଦିନକୁ ଦିନ ଦୁର୍ବିସହ ହୋଇପଡୁଛି ଜନଜୀବନ। ପ୍ରତିବର୍ଷ ଗ୍ରୀଷ୍ମ ଋତୁ ଆସିଲେ ଅଂଶୁଘାତର ମୁକାବିଲା ପାଇଁ ପ୍ରଶାସନ ବୈଠକ କରୁଛି। ସ୍ୱାସ୍ଥ୍ୟ ସେବା ଏବଂ ଚିକିତ୍ସା ଯୋଗାଇ ଦେବା ସହିତ ଆବଶ୍ୟକ ଜାଗାରେ ଥଣ୍ଡା ପାଣି ଯୋଗାଇ ଦେବା, ଜନସଚେତନତା ସୃଷ୍ଟି କରିବା ଆଦି କାର୍ଯ୍ୟ ହାତକୁ ନେଉଛି। ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ବୈଠକରେ ଆଲୋଚନା ହେଉଛି। ହେଲେ ବୃକ୍ଷରୋପଣ କରି ସହରାଞ୍ଚଳ ଜଙ୍ଗଲ ସୃଷ୍ଟି କରିବା, ରାସ୍ତା କଡ଼ରେ ଗଛ ଲଗାଇବା ଆଦି କେବଳ ଚର୍ଚ୍ଚାରେ ହିଁ ରହିଯାଉଛି। ଫଳରେ ଦିନକୁ ଦିନ ଅସହ୍ୟ ତାପମାତ୍ରା ବୃଦ୍ଧିରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତେବେ ବର୍ତ୍ତମାନ ତାପମାତ୍ରା ଅହେତୁକ ଭାବେ ବୃଦ୍ଧି ପାଉଥିବାରୁ ଅନେକ ଜାଗାରେ ଲୋକେ ଅଚେତ ହୋଇ ପଡ଼ିଯାଉଥିବା ଖବର ମିଳୁଛି। ଯଦିଓ ଅଂଶୁଘାତ ଜନିତ ମୃତ୍ୟୁ ଖବର ସୁବର୍ଣ୍ଣପୁର ଜିଲ୍ଲାରେ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ, ତଥାପି ପ୍ରଶାସନ ଏହାର ମୁକାବିଲା କରିବାକୁ ଏକ ଦୀର୍ଘ ମିଆଦୀ ଯୋଜନା ପ୍ରସ୍ତୁତ କରିଛି।
ବେପାର ଭଲ୍ ହଉଛେ ଆଜ୍ଞା, ବାକି ପ୍ରଚଣ୍ଡ ଖରାଟା ବିଶେଷ ହଉଛେ, ବହୁତ ଖରା କାଟୁଛେ।
କେତେବେଳୁ ବାହାରୁଛ, କେତେବେଳେ ଯାଉଛ, କାଣା?
ଆମେ ଆଜ୍ଞା ବାହାରୁଛୁଁ ଘରୁ 8:30ରୁ, ଇନକେ ପହଞ୍ଚୁଛୁ ଆମର ସୋନପୁରକେ। ବାକି ଇନେ ବସିକିନା ଗଛ ତଲେ ବସିକିନା ବି ବିକି ନାଇଁ ହେବା ଆଜ୍ଞା, ଖରାଟା ବହୁତ କାଟୁଛେ। ଆମେ ଯାଉଛୁଁ ଆଜ୍ଞା, ଇନୁ 2-2:30 ବଜେ ଘରକେ ଫେରୁଛୁଁ ଖରା ଟାଇମ୍ରେ ଆଜ୍ଞା।
ଏଡ଼ିକି ଖରାରେ?
ହଁ, ଖରାରେ ନାଇଁ ଯାଇପାରବା ଆଜ୍ଞା, ସେଥିର୍ଲାଗି ଗୋଟେ ହୋଟେଲରେ ଖାନା ପିନା କରିକିନା ଇନେ ଟିକେ ଆରାମ କରୁଛୁଁ। ତାର୍ପରେ 3-4 ବଜେ ଯାଇକି ଯାଉଛୁଁ ଘରକେ, ଟିକେ ଛାଇଁ ପଡ଼ଲେ। ଅତିଶୟ ଅଧିକା ଭିଡ଼ ନାଇଁ ହେଇପାରବା, ବାକି ହେନ୍ତା ଟିକେ ଚଲୁଛେ।
ଗଲା ହେଲା।
ଗଲା ଆଇଲା ବେଳକେ ହେନ୍ତା ଟିକେ ଗାମଛା ଫାନ୍ଦି ଟିକେ ଘୁଡ଼ିକିନା ଆସୁଛୁଁ ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।